ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆଜି ପବିତ୍ର ଶ୍ରୀପଞ୍ଚମୀ। ପ୍ରତିବର୍ଷ ଧରାପୃଷ୍ଠରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆବାହନ କରାଯାଇ ଆସୁଛି। ବସନ୍ତ ଋତୁରେ ପଡ଼ୁଥିବାରୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଉଛି। ଏହି ଅବସରରେ ଆଜି ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର ଓ ବିଭିନ୍ନ ଶିକ୍ଷାନୁଷ୍ଠାନ। ଏହି ବସନ୍ତ ପଞ୍ଚମୀ ଅବସରରେ ଛାତ୍ରଛାତ୍ରୀମାନେ ନିଜ ନିଜ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମା ବାଗ୍ଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ଆମେ ସବୁ ବର୍ଷ ଗଣେଶ ପୂଜା ହଉ, କିଛି ବି ଇଭେଣ୍ଟ ହଉ, ଦିୱାଲି ହଉ, ଆମେ କିଛି କିଛି ଥିମ୍ ନେଇକି ସବୁ ବର୍ଷ ଆମେ ସେଲିବ୍ରେଟ୍ କରୁ। ଏଇ ବର୍ଷ ସରସ୍ୱତୀ ପୂଜାରେ ଆମର ଥିମ୍ ହେଉଛି "ସେ ନୋ ଟୁ ପ୍ଲାଷ୍ଟିକ୍"। ଆମେ ଟୋଟାଲ୍ ଡେକୋରେସନ୍ କିମ୍ବା ଭୋଗ ପ୍ରସାଦ ଯାହା ବି ସବୁ ଜିନିଷରେ ଆମେ କୌଣସି ଜିନିଷରେ ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରିନୁ। ଆମେ କପଡ଼ା, ଆପଣଙ୍କର ପେପର୍ ଏସବୁ ନେଇକି ୟୁଜ୍ କରୁଛୁ। ତ ଗୋଟେ ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଆମ ଛୋଟ ଛୋଟ ଛୁଆଙ୍କ ଭିତରେ ଆୱାରନେସ୍ଟା କ୍ରିଏଟ୍ କରିବା ପାଇଁ ଆମେ ଏଇ ଥିମ୍ରେ କରିଛୁ।
ହିନ୍ଦୁ ପରମ୍ପରା ଅନୁସାରେ ପ୍ରାଥମିକ ବିଦ୍ୟା ଅଧ୍ୟୟନ କରିବା ପୂର୍ବରୁ ଶ୍ରୀପଞ୍ଚମୀ ଦିନ ଖଡ଼ି ଛୁଇଁବାର ପରମ୍ପରା ରହିଛି। ତେଣୁ କୁନି କୁନି ଶିଶୁମାନେ ଆଜି ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଖଡ଼ି ଛୁଇଁଛନ୍ତି।